ନମସ୍କାର, ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା, ଯାହା ବରସୁଆଁର ଏକ ସୁନ୍ଦର ମନୋଲୋଭା ପରିବେଶରେ ଅବସ୍ଥିତ ଏବଂ ତାଙ୍କ ବିଷୟରେ ଜାଣିବା।
ମଧୁରଂ ନୟनं ମଧୁରଂ ବଚनं ମଧୁରଂ ରମିତଂ ମଧୁରः ଲଳିତଂ ମଧୁରଂ ହସିतं ମଧୁରः ମଧୁରାଧିପତେ ରଖିलं ମଧୁରः ରବେଣୁରମଧୁରः ରେଣୁର୍ମଧୁରା ପାଦୋରମଧୁରା ପାଣୋର୍ମଧୁରं ଭଗବତେ ବାସୁଦେବାୟ ନମଃ। ଭଗବତେ ବାସୁଦେବାୟ ଇଦं ते ଆବାହनं ସଂସ୍ଥାପनं ଶରୀରୋଧନ ସକଳୀକरणं ହୃଦୟାୟ ନମଃ ଶିରସି ସ୍ୱାହା ଶିଖାୟ ବୌଷଟ କବଚାୟ ହୁं ନେତ୍ରତ୍ରୟାୟ ବୌଷଟः କରତଲକରପୁଷ୍ଟାଭ୍ୟାं अस्त्राय ପଟମହାମୁଦ୍ରାं ନମଃ। ଦଶମୁଦ୍ରାं ନମଃ। ଭକ୍ଷଣं ପ୍ରୋକ୍ଷଣं ଚୈବ ତାରଣं ଚାପଗୁଣ୍ଠନः ଦେନ ମୁଦ୍ରା ମହାମୁଦ୍ରା ମୂର୍ତ୍ତିକରଣ ନୈବେଦ୍ୟ ସଂସ୍କାରं ନମଃ। ହସ୍ତେ ଜलं ଗୃହୀତ୍वा ॐ ନମୋ ଉଗ୍ରବୀର ମହାବିଷ୍ଣୁ ଜଳନ୍तं ସର୍ବତୋମୁଖः ନୃସିଂହ ଭୀଷଣं ଭଦ୍ରମୃତ୍ୟୁମୃତ୍ୟୁ ନମାମ୍ୟହं ତଦବିଷ୍ଣୁ ପରं ପଦं ସଦା ପଶ୍ୟन्ति ସ୍ୱରୟः ଦିବ୍ୟଚକ୍ଷୁରା ତଦବିଷ୍ଣବେ ନମୋ ନାରାୟଣାୟ ନମୋ ଭଗବତେ ବାସୁଦେବାୟ ସପରିବାରାୟ यशामृतं सोपकरणनैवेद्यं स्वाहा। ॐ प्राणाय स्वाहा, अपानाय स्वाहा, व्यानाय स्वाहा, उदानाय स्वाहा, समानाय स्वाहा। क्रम ॐ नमः ताम्बूलार्थे तम्बूलनैवेद्यः अमृतविधानमस्तु। जलं दद्याः तपत्यात्मन्यो नमः स्वाहा। आरतिकाय नमो नमः। आरतिकाय प्रति अग्निस्थापने विनियोगः। ଆଳତିର ଫୁଟେଜଟା କଲେ। ହରି ଓଁ ଅଗ୍ନିପଞ୍ଚାକ୍ଷର ବିଧି ମନ୍ତ୍ରସ୍ୟ କୌସ୍ତମ୍ବିରବାକ୍ୟ ରୁଚେः ଦୃଷ୍ଟୁପ ଗାୟତ୍ରୀ ଛନ୍ଦଦଧୀଚି ଗୋତ୍ର ଘୃତକଲ୍ବଳପବରସ୍ୟ ଅଙ୍ଗବୀଜଂ ଶ୍ରୀବିଶଗତି କରಂ କିଲକಂ ଅଗ୍ନିସଂଯୋଗ କରଣ ବିନିଯୋଗः। ଅଗ୍ନୟନମିଦं ते ଆବାହनं ସଂସ୍ଥାପनं ଶରୀରୋଧନ ସକଳୀକରଣ ଅବଗୁଣ୍ଠନ ହୃଦୟାୟ ନମଃ ଶିରସି ସ୍ୱାହା ଶିଖାୟ ବୌଷଟ କବଚାୟ ହୁଁ ନେତ୍ରତ୍ରୟାୟ ବୌଷଟं କରତଲକରପୁଷ୍ଟାଭ୍ୟं अस्त्राय ପଟମହାମୁଦ୍ରାं ନମଃ। ନୈବେଦ୍ୟं ପୂଜୟତି ବିନିଯୋଗାରତିକାୟ ନମୋ ନମଃ। ॐ कर्पूरगौरं କରୁଣାବତାର ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ସଦା ପିଟିକାହାରନ୍ଦେ सायर्वधाय नमस्रसेः भगवते वासुदेवाय विश्वदेवताय कुलदेवताय जगन्नाथ महाप्रभु चतुर्धामूर्तये नमो नमः। सह परिवाराय एतं मुखपतञ्जनवस्त्राग्ने योगदेवाय नमो नमः। हस्ते पुष्पं गृहीतं नमः ध्यानं नमो नमः। हरि ओम। ॐ नमः दुर्भ्यां शोभितलाङ्गलं संसलं कादम्बरीः चञ्चलः रत्नाभ्यङ्वरकुण्डलं भुजबलये रक्रान्तभोर्मण्डलः वज्राभ्रङ्गलचारुगण्डजुगलः नागेन्द्रचूडोर्ज्वलं सङ्ग्रामे चपलं शशाङ्कधवलं श्रीकामपालं भजे। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिर्विध्यानगम्यं वन्दे विष्णु भवभयहरं सर्वलोकैकनाथं। त्वमेव माता च पिता त्वमेव, त्वमेव बन्धो च सखा त्वमेव, त्वमेव विद्यां द्रविडं त्वमेव, त्वमेव सर्वं मम देव देवः, त्वमेव सर्वं मम देव देव, त्वमेव सर्वं मम देव देव। नमो भगवते वासुदेवाय नमो जगन्नाथ महाप्रभु चतुर्धामृतये नमो नमः। सह परिवाराय नमो नमः। तव चरणारविन्दयुगलहस्ते ध्यान पुष्पाञ्जलि भक्ति पुष्पाञ्जलि समर्पयामि नमो नमः। सर्वे भवन्तु सुखिनो, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। नमो नमः। हरि ओम शान्ति। सर्वे बोलन्त एकवार हरि बोलः।
ଟିକେ ପାଣି ଢାଳିଦେବ ଠାକୁରଙ୍କୁ।
नमः शिवाय महारुद्राय नमो नमः।
नमः शिवाय महारुद्राय नमो नमः।
विश्वेश्वराय नमो नमः। सर्ववाहं प्रशमनं त्रैलोक्यं शक्तिईश्वरि त्वमेव तया दर्शनं विमस्वर्वे विनाशनं मा गोपिदत्तै नमो नमः।
ମୋ ନାଁ ରବିନାରାୟଣ ଦାସ, ବାପାଙ୍କ ନାଁ ବଂଶୀଧର ଦାସ। ବାପା ପ୍ରଥମେ 60-65 ବର୍ଷ ପୂର୍ବରୁ ବାପା ପ୍ରଥମେ ଆସିଥିଲେ। ଏଠି ତଳେ ପତିତ ପାବନ ସିଙ୍ଗଲ ମୂର୍ତ୍ତି ଜଗନ୍ନାଥଙ୍କ ରୂପରେ ଯେ ପୂଜା ପାଉଥିଲେ। ବାପାଙ୍କ ପରେ ପରେ ମୁଁ ପୂଜକ ହିସାବରେ ଏଠି ବରସୁଆଁ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିରରେ ଅଛି। ଇଏ ମନ୍ଦିରକୁ ଗଢ଼ିବାରେ ଆମର ବାବାଙ୍କର, ବାବା ସାଗରଗିରି, ତାଙ୍କର ବହୁତ ବଡ଼ ଅନୁଦାନ। ସେ ତାଙ୍କ ଯୋଗୁଁ ଏ ମନ୍ଦିର ଏଠି ପ୍ରତିଷ୍ଠା ସବୁ ହେଇପାରିଛି। ଆଉ କିଛି ଲୋକ ଅଛନ୍ତି, ଓମ୍ ପ୍ରକାଶ ଅଗ୍ରୱାଲ, ଧରଣୀଧର ପ୍ରଧାନ, ମଧୁ ନାୟକ, ଏମାନଙ୍କର ଆପ୍ରାଣ ଚେଷ୍ଟାରେ ଆଜି ଏ ମନ୍ଦିର ସବୁ ହେଇପାରିଛି। ପ୍ରଥମେ ଆଜି ବାପାଙ୍କ ଗଲା ପରେ ମୁଁ ଏ ମନ୍ଦିରରେ ଏବେ ପୂଜକ ହିସାବରେ ଅଛି। ସାଇଡ଼ରେ ବାବା ସାଗରଗିରି ତାଙ୍କ ମଠ ଅଛି। ଯୁଆଡ଼େ ଯୁଆଡ଼େ ଯାଇଛନ୍ତି ସେ ତାଙ୍କର ସବୁ ଜାଗାରେ ମନ୍ଦିର ଗୋଟେ ଗୋଟେ ପ୍ରତିଷ୍ଠା କରିଛନ୍ତି। ଯିଏ ଚାଲିକି ଗଙ୍ଗାସାଗର, ଗୟାସାଗର ଏସବୁ ଜିନିଷ ପଦଯାତ୍ରା କରିକି ପୂର୍ଣ୍ଣ କରିଛନ୍ତି। ତାଙ୍କ ଆଶୀର୍ବାଦରେ ଆଜି ସବୁ ଜିନିଷ ଠିକ୍ଠାକ୍ ଚାଲିଛି। ତଳେ ଆମର ଅଛି ଜଗନ୍ନାଥ ମନ୍ଦିର, ମା ମଙ୍ଗଳା ମନ୍ଦିର, ସାଇଡ଼ରେ ଜଗନ୍ନାଥ ମନ୍ଦିର, ପଛପଟେ ମା ବିମଳା, ମା ଭୁବନେଶ୍ୱରୀ, ମହାଲକ୍ଷ୍ମୀ, ବିଶ୍ୱେଶ୍ୱର ମହାଦେବ ଯିଏ ଅଛନ୍ତି। ଜଗନ୍ନାଥଙ୍କ ମନ୍ଦିର ପରେ ପରେ ବିଶ୍ୱେଶ୍ୱର ମହାଦେବ ମନ୍ଦିର, ତାପରେ ହନୁମାନଙ୍କ ମନ୍ଦିର, ମଝିରେ କାର୍ତ୍ତିକେଶ୍ୱର ମନ୍ଦିର, ସାଇଡ଼ରେ ବାବାଙ୍କର ମଠ ଯେଉଁଠି ବାବା ନିଜେ ସମାଧି ନେଇଛନ୍ତି, ପାଖରେ ଭୋଗ ମଣ୍ଡପ, ରୋଷଶାଳା, ମୁଖ୍ୟ ଦ୍ୱାରରେ ଶ୍ରୀ ଗଣେଶ ମହାପ୍ରଭୁ ଅଛନ୍ତି। ଆଉ
ମୁଖ୍ୟ ମନ୍ଦିର କେତେ ବର୍ଷ ପୁରୁଣା ହେବ?
ପୁରୁଣା ମନ୍ଦିର ପାଖାପାଖି 75 ବର୍ଷ ପୂର୍ବରୁ ସେ ମନ୍ଦିର ଆରମ୍ଭ କରିଥିଲେ।
ବାବାଙ୍କ ବିଷୟରେ ଆଉ କିଛି କହିବେ?
ବାବାଙ୍କ ବିଷୟରେ କ'ଣ କହିବି? ବାବା ତ ଛାଡ଼ିକି ଚାଲି ଯାଇଛନ୍ତି। ଯେତେବେଳେ ସେ ଥିଲେ ଆମେ ତାଙ୍କୁ ବୁଝିପାରିଲୁନି, ତାଙ୍କ କୋଳ କାଖରେ ବଢ଼ିଛୁ। ଆଉ ଆଜି ବରସୁଆଁ ପାଇଁ, ବରସୁଆଁ କ'ଣ, ସେ ଯୁଆଡ଼େ ଯୁଆଡ଼େ ଯାଇଛନ୍ତି ସେଠି ଗୋଟେ ଗୋଟେ ମନ୍ଦିର କରିଛନ୍ତି, ଆଉ ଭବ୍ୟ ମନ୍ଦିର ସବୁ ତିଆରି କରିଛନ୍ତି। ଆଉ ତାଙ୍କ ଆଶୀର୍ବାଦରୁ ଆଜି ଏତିକି ଜିନିଷ ଆମେ ଉପଭୋଗ କରିପାରୁଛୁ। ଆଜି ତ ସେ ନାହାନ୍ତି, ପାଖାପାଖି ତାଙ୍କ ବୟସ 108 ବର୍ଷ। 108 ବର୍ଷ ପରେ ସେ ଏଇଠି ହିଁ ମୃତ୍ୟୁବରଣ କରିଥିଲେ ଆଉ ତାଙ୍କୁ ସଶରୀର ସମାଧି ଦିଆହେଇଛି।
ମନ୍ଦିରରେ କେଉଁ କେଉଁ ପର୍ବ ପାଳନ କରାଯାଏ ଏବଂ କେଉଁ ସମୟରେ ବେଶୀ ଲୋକ ଭିଡ଼ ହୁଅନ୍ତି?
ଶିବରାତ୍ରି, ଆମର ରଥଯାତ୍ରା, ଆମର ଏଠି ଲୁହାର ରଥ ଯେଉଁଟାକି ଆଉ କେଉଁଠି ପ୍ରାୟ ନାହିଁ, ଟେନସା ବରସୁଆଁ ଲୁହା ରଥ। ଏଠୁ ପାଖାପାଖି 1.5ରୁ 2 କିଲୋମିଟର ମାଉସୀ ମା ମନ୍ଦିର ଅଛି, ବାଙ୍କା ବଜାର। ସେଠି ଠାକୁର ଯାଆନ୍ତି 9 ଦିନ ପାଇଁ। ସେଠି ପୁରା ବରସୁଆଁ ପାଇଁ ସମସ୍ତଙ୍କର ପ୍ରସାଦର ଆୟୋଜନ କରାଯାଏ। 9 ଦିନ ଯାକ ଭୋଗ ଦିଆଯାଏ, ବହୁତ ଭିଡ଼ ହୁଏ। ପ୍ରତ୍ୟେକ ପୂଜା ପର୍ବ ପାଳନ ହୁଏ। ଶିବରାତ୍ରି, ରାମଚରିତ ମାନସ ପାଠ ହୁଏ, 24 ଘଣ୍ଟା ଯେଉଁ ପାଠ ହୁଏ ଆମର ରାମଚରିତ ମାନସ ପୁରା। ବାହାରୁ ଆସନ୍ତି ଦଳ, ଏଠି ପାଠ ପଢ଼ିକି ଯାଆନ୍ତି।
ଶିବ ଠାକୁରଙ୍କ ନାମ ଏବଂ ଶୃଙ୍ଗାର ଦର୍ଶନ କେବେ କେବେ କରାହୁଏ?
ଶିବ ଯିଏ ଅଛନ୍ତି ତାଙ୍କ ନାଁ ବାବା ବିଶ୍ୱେଶ୍ୱର। ବିଭିନ୍ନ ପ୍ରକାର ତାଙ୍କର ସିଙ୍ଗାର ହୁଏ, ମହାକାଳେଶ୍ୱର, ଚନ୍ଦନ ବେଶ, ବଡ଼ ସିଙ୍ଗାର ବେଶ। ଠାକୁରଙ୍କର ପ୍ରତ୍ୟେକ ପୂଜା ପର୍ବରେ ଅକେଜନାଲି ଠାକୁରଙ୍କର ବେଶ ହୁଏ, ଯେଉଁ ବେଶ ଗୁଡ଼ିକ ଏଥିରେ ଦିଆଯିବ।
ମନ୍ଦିର କେତେ ସମୟରେ ଖୋଲା ହେଉଛି?
ମନ୍ଦିର 5:30 ବେଳେ ଖୋଲାଯାଏ ପ୍ରତ୍ୟେକ ଦିନ, ଆଉ ସନ୍ଧ୍ୟା 8ଟା ବେଳକୁ ବନ୍ଦ କରାଯାଏ। ଠାକୁରଙ୍କର ପହଡ଼ ନୀତି 12:30ରେ ହୁଏ। 12:30 ପରେ ମନ୍ଦିର 4ଟା ପର୍ଯ୍ୟନ୍ତ ବନ୍ଦ ରୁହେ। ସେକେଣ୍ଡ ହାଫ୍ରେ 4ଟା ପରେ ଆଉ ଥରେ ଖୋଲା ହୁଏ 8ଟା ପର୍ଯ୍ୟନ୍ତ।
ବାବା।
ସାଗରଗିରି ବାବାଙ୍କ ନାଁରେ କହୁଥିଲି, ଏଇଠି ତାଙ୍କର ସମାଧି ଅଛି। ପ୍ରତିମୂର୍ତ୍ତି ତାଙ୍କର ଉପରେ ଅଛି, ତଳେ ତାଙ୍କର ମୃତ ଶରୀରକୁ ସମାଧି ଦିଆହେଇଛି। ଆଉ ଭିତରେ ତାଙ୍କର ଧୁନି ଅଛି। ଟିକେ ସମୟ ପରେ ଆମେ ଧୁନି ବି ଦେଖେଇବା, ଆସନ୍ତୁ। ଇଏ ଧୁନି ଆଜକୁ ପ୍ରାୟ 70 ବର୍ଷ ହେଲା କଣ୍ଟିନ୍ୟୁ ଜଳି ଆସୁଛି। ସେ ବାବା ଥିଲାବେଳେ ଯାହା ଜ୍ୱଳନ୍ତ କରିକି ନେଇଥିଲେ, ସେଇ ପ୍ରଜ୍ୱଳନ ଅବସ୍ଥାରେ ଆଜି ବି ଅଛି। ଆଉ ଇଏ ହେଲା ବାବାଙ୍କର ଚରଣ କମଳ ଅଛି, ଯିଏ ପଟୁ ପିନ୍ଧୁଥିଲେ। ତାଙ୍କ ଯିବା ପରେ ଆଜି ବି ଅଛି। ଇଏ ହେଲା ଆମ ବାବାଙ୍କର ଫଟୋ। ଆଉ ଇଏ ହେଲା ତାଙ୍କର ଚିମଟା, ଯେଉଁଟାକି ଧରିକି ସେ ଚାରିଧାମ କରିଛନ୍ତି। ପ୍ରତ୍ୟେକ ଜାଗା ଇଏ ତାଙ୍କ ସହିତ ଥିଲା, ଆଜି ଆମ ପାଖରେ ଅଛି, ଆଉ ସିଏ ନାହାନ୍ତି। ତାଙ୍କ ଆଶୀର୍ବାଦ ସମସ୍ତଙ୍କୁ ରହୁ। ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି, ଆମର ପ୍ରଭୁଙ୍କ ସହିତ ବାବାଙ୍କର ସମସ୍ତଙ୍କ ଆଶୀର୍ବାଦ ସବୁ ଭକ୍ତମାନଙ୍କ ଉପରେ ରହୁ। ପ୍ରଥମେ ୟାଙ୍କରି ମନ୍ଦିର ଏ ବରସୁଆଁରେ ହେଇଥିଲା, ଆଜକୁ ପ୍ରାୟ 65 ବର୍ଷ ତଳେ। ଜଗନ୍ନାଥ ରୂପରେ ପ୍ରଥମେ ପୂଜା ପାଉଥିଲେ। ଚତୁର୍ଦ୍ଧା ମୂର୍ତ୍ତି 8 ବର୍ଷ ପୂର୍ବରୁ ଆସିବା ପରେ ପୁରୀର ପଣ୍ଡିତମାନେ ପତିତ ପାବନ ରୂପରେ ପ୍ରଥମେ ୟାଙ୍କୁ ପୂଜା ହେଲା, ତାପରେ ଚତୁର୍ଦ୍ଧା ମୂର୍ତ୍ତି ଉପରେ ବସିଛନ୍ତି। ଇଏ ହେଲେ ସେଇ ପତିତ ପାବନ ପ୍ରଥମ ଆରମ୍ଭ। ଭ୍ରଂ ଭ୍ରଂ କଟାକ୍ଷୈରରିକୁଳଭୟଦାं ମୌଳିମର୍ଦ୍ଦେନ୍ଦୁରେଖାं ଶଙ୍ଖं ଚକ୍ରं କୃପାଣं ତ୍ରିଶିଖରମପି କରୈରୁଦ୍ବହन्ती ତ୍ରିନେତ୍ରାं ସିଂହସ୍କନ୍ଦାଧିରୂଢ଼ା ତ୍ରିଭୁବନମଖିलं ତେଜସା ପୂରୟन्ती। ଧ୍ୟାୟେତ ଦୁର୍ଗାं ଜୟଖ୍ୟାं ତ୍ରିଦଶ ପରିଭୃତାं ସେବିତାं ନମୋ ସିଦ୍ଧକାମୀ ମା ସର୍ବମଙ୍ଗଳା ଦିବ୍ୟై ନମୋ ଗ୍ରାମଦିବ୍ୟై ନମୋ ନମଃ। ମାଲୋ ମା ଜଗଦମ୍ବା କରୁଣାମୟୀ ଜଗଜ୍ଜନନୀ ସ୍ନେହମୟୀ ବାତ୍ସଲ୍ୟମୟୀ ରାଜରାଜେଶ୍ୱରୀ ତବ ଚରଣಂ ଶରଣಂ ତବ ଚରଣಂ ଶରଣಂ ତବ ଚରଣಂ ଶରଣಂ। ଇଏ ହେଉଛନ୍ତି ମା ମଙ୍ଗଳା, ଗ୍ରାମରଥୀ, ଗ୍ରାମ ଦେବତୀ ବସିଛନ୍ତି। ସବୁ ଦୁଃଖ କଷ୍ଟ ମାଙ୍କ ପାଖକୁ ଆସିଲେ ଫେରିଯାଏ। ପ୍ରଥମେ ମାଙ୍କ ଆଶିଷରେ ଆଜି ସବୁ ଜିନିଷ ଠିକଠାକ ଚାଲିଛି। ସବୁ ଭକ୍ତଙ୍କୁ ଅନୁରୋଧ, ଥରେ ଆସି ଏ ମନ୍ଦିର ବୁଲିକି ଯାଆନ୍ତୁ, ମାଙ୍କ ସାନ୍ନିଧ୍ୟ ନିଅନ୍ତୁ, ଜଗନ୍ନାଥଙ୍କ ସାନ୍ନିଧ୍ୟ ନିଅନ୍ତୁ। ମୋର ମା ମଙ୍ଗଳାଙ୍କ ପାଖରେ କାମନା, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ମଙ୍ଗଳମୟୀ ମା, କରୁଣାମୟୀ ଜଗଜ୍ଜନନୀ, ସ୍ନେହମୟୀ ବାତ୍ସଲ୍ୟମୟୀ ସମସ୍ତଙ୍କୁ ଶୁଭ ଆଶୀର୍ବାଦ କରିବା ହେବେ।
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା। ଏପଟେ ମା ଶୀତଳା ଅଛନ୍ତି।